ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର 40ଟି ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଧୋଇବା ପରେ ଆପଣ କେବେ ହେଲେ ଓଦା କପଡ଼ା ବାଥରୁମ୍ରେ ଛାଡ଼ିକି ଆସିବେ ନାହିଁ। ଏମିତି କରିବା ଦ୍ୱାରା ମାନ ସମ୍ମାନ ହାନି ହେବାର ସମ୍ଭାବନା ଦେଖାଦେଇଥାଏ। ନମ୍ବର 2, ସ୍ତ୍ରୀ ଲୋକମାନେ ଗାଧୋଇବାର ତୁରନ୍ତ ପରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ମନରେ ଖରାପ ଭାବନା ଆସିବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ। ନମ୍ବର 3, ଠାକୁର ଘରେ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ଏପରି ରଖିବା ଉଚିତ ନୁହେଁ ଯେପରି ଗୋଟିଏ ଠାକୁରଙ୍କ ଦୃଷ୍ଟି ଅନ୍ୟ ଠାକୁରଙ୍କ ଉପରେ ନ ପଡ଼େ। ଏହା ଅଶୁଭ ହୋଇଥାଏ। ନମ୍ବର 4, ଠାକୁର ଘରେ କେବେ ବି ଠାକୁରଙ୍କ ମୁହଁ ଘୋଡ଼ାଇ କରି ରଖିବା ଉଚିତ ନୁହେଁ ଏବଂ ଠାକୁର ଘର ଆଡ଼କୁ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 5, ଘର କେବେ ବି 3 ମାସରୁ ଅଧିକ ସମୟ ଖାଲି ରଖିବା ଉଚିତ ନୁହେଁ ଏବଂ ଘରର ଭଣ୍ଡାର ଘରେ କେବେ ବି ଖାଲି ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ନମ୍ବର 6, ଯଦି ଘରୁ କୌଣସି କାର୍ଯ୍ୟରେ ସମସ୍ତ ପରିବାର ଯାଉଥାନ୍ତି, ତେବେ ଠାକୁର ଘରେ କେବେ ବି ତାଲା ପକାଇଯିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ନମ୍ବର 7, ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆରତି ନେବା ସମୟରେ ଗୋଟିଏ ହାତରେ ମଧ୍ୟ ଆରତି ନେବା ଅନୁଚିତ। ଏହା ଆପଣଙ୍କୁ ଅମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ଆମର ଏହି ଅନୁଚିନ୍ତା ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। କମେଣ୍ଟ ସେକ୍ସନରେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦିଅନ୍ତୁ। ନମ୍ବର 8, ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନେ ଶିବଲିଙ୍ଗ ସ୍ପର୍ଶ କରିବା ଅନୁଚିତ। ନମ୍ବର 9, ସ୍ତ୍ରୀ ଲୋକମାନେ ମନ୍ଦିରରେ ନଡ଼ିଆ ବାଡ଼େଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ରଜସ୍ୱଳା ମହିଳାମାନେ ମନ୍ଦିରରେ ପ୍ରବେଶ କରିବା ଅନୁଚିତ। ନମ୍ବର 10, ମନ୍ଦିରରେ ଦୀପ ଜଳାଇବା ସମୟରେ କେବେ ବି ଅନ୍ୟର ଦୀପରେ ନିଜ ଦୀପକୁ ଜଳାଇବେ ନାହିଁ। ଏହା ଅଶୁଭ ହୋଇଥାଏ। ଯଦି ମନ୍ଦିର ଯାଉଛନ୍ତି, ସାଙ୍ଗରେ ଗୋଟେ ଡିଆସିଲଟେ ସାଥିରେ ନିଅନ୍ତୁ। ଆପଣ ଡିଆସିଲରେ ନିଜର ଦୀପ ଧୂପ ଲଗାଇକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନମ୍ବର 11, ମହିଳାମାନେ କେବେ ବି ହନୁମାନଙ୍କୁ ଏବଂ ଶନିଦେବକୁ ସ୍ପର୍ଶ କରିବା ଉଚିତ ନୁହେଁ ଏବଂ ମନ୍ଦିରରେ ମହିଳାମାନଙ୍କୁ ଭିଡ଼ରେ ଠେଲାପେଲା କରିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ନମ୍ବର 12, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ପୂଜା କରିବା ସମୟରେ ମୁଣ୍ଡକୁ ବସ୍ତ୍ର ଦ୍ୱାରା ଘୋଡ଼ାଇବା ଉଚିତ ଏବଂ ଶୁଭ ହୋଇଥାଏ ଏବଂ ମନ ଚଞ୍ଚଳ ଆଉ ସ୍ଥିର ହେବା ସହିତ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 13, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସୂର୍ଯ୍ୟଙ୍କୁ ଜଳଦାନ କରିବା ହୃଦରୋଗ, ଚକ୍ଷୁ ରୋଗ, ହାଡ଼ଜନିତ ସମସ୍ୟା ଏବଂ ପାଚନତନ୍ତ୍ର ସମସ୍ୟା ଆଦି ଦୂର ହୋଇଥାଏ। ନମ୍ବର 14, ପୂର୍ଣ୍ଣିମା ଏବଂ ଏକାଦଶୀ ବ୍ରତ କରିବା ସହିତ ମହାଦେବଙ୍କୁ ପୂଜା କରିବା ଦ୍ୱାରା ଚନ୍ଦ୍ର ଦୋଷ ଦୂର ହୋଇ ମାନସିକ ରୋଗ, ଭୟ ଏବଂ ତତ୍ତ୍ୱଧିକ ନିଦ୍ରାଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 15, ମଙ୍ଗଳବାର ବ୍ରତ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଦୁର୍ଘଟଣାଜନିତ ସମସ୍ୟା ଦୂର ହେବା ସହିତ ଉଚ୍ଚ ରକ୍ତଚାପ ଏବଂ ରକ୍ତ ସମ୍ପର୍କିତ ରୋଗ ଦୂର ହୋଇଥାଏ। ନମ୍ବର 16, ସକାଳୁ ଖାଲି ପେଟରେ ତୁଳସୀ ପତ୍ର ସେବନ କରିବା ଦ୍ୱାରା ବୁଧ ଗ୍ରହ ଦୋଷ ଦୂର ହୁଏ ଏବଂ ଚର୍ମ ରୋଗ ସହିତ ସଂକ୍ରାମକ ରୋଗ ଦୂର ହୋଇଥାଏ। ନମ୍ବର 17, ପ୍ରତ୍ୟେକ ଦିନ ହଳଦୀର ତିଳକ ଲଗାଇବା ସହିତ ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ଗୁରୁଗ୍ରହ ଦୋଷ ଦୂର ହୋଇଥାଏ ଏବଂ କ୍ୟାନ୍ସର, କାମଳ ରୋଗ, ପେଟ ସମ୍ପର୍କିତ ରୋଗ ଆଦି ଦୂର ହୋଇଥାଏ। ନମ୍ବର 18, ଦୁଇ ପ୍ରହର ଖାଦ୍ୟ ଖାଇବା ସମୟରେ ଦହି ଖାଇବା ଉଚିତ। ଏହାଦ୍ୱାରା ଶୁକ୍ର ଦୋଷ ଦୂର ହୋଇଥାଏ, ମଧୁମେହ ସମସ୍ୟା ଆଦି ନେତ୍ରଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 19, ସାତ୍ତ୍ୱିକ ଭୋଜନ କରିବା ସହିତ ସକାଳୁ ଓସ୍ତ ଗଛ ମୂଳରେ କିଛି ସମୟ ଆପଣ ବସିବା ଦ୍ୱାରା ଆପଣଙ୍କର ଶନି ଦୋଷ ଦୂର ହେବା ସହିତ ଶରୀରର ବିକୃତି ସମସ୍ୟା, ଜଟିଳ ରୋଗ, ସ୍ନାୟୁଜନିତ ସମସ୍ୟା ଆଦି ଦୂର ହୋଇଥାଏ। ନମ୍ବର 20, ଦେହରେ ଚନ୍ଦନ ଅତର ଲଗାଇବା ସହିତ ସାତ୍ତ୍ୱିକ ଭୋଜନ କରିବା ଦ୍ୱାରା ରାହୁ ଦୋଷ ଦୂର ହୁଏ ଏବଂ ବେକରେ ତୁଳସୀ ମାଳ ପିନ୍ଧିବା ଦ୍ୱାରା ଅଚିହ୍ନା ରୋଗ ଭଲ ହୋଇଯାଇଥାଏ। ନମ୍ବର 21, ପ୍ରତ୍ୟେକ ବୁଧବାର ଦିନ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ମନବାଞ୍ଛିତ ଫଳ ପ୍ରାପ୍ତି ହେବା ସହିତ ଧନ ଧାନ୍ୟ ଧ୍ୟାନ କରୁଥିବା ଲାଫିଙ୍ଗ ବୁଦ୍ଧ ମୂର୍ତ୍ତି ରଖିଲେ ଘର ପରିବେଶ ଶାନ୍ତିପୂର୍ଣ୍ଣ ହୋଇଥାଏ।
ନମ୍ବର 22, ବ୍ୟବସାୟରେ କିଛି ସମସ୍ୟା ହେଉଥିଲେ ଶନିବାର ଦିନ ଲେମ୍ବୁକୁ 4 ଭାଗ କରି 21ଟି ଗୋଲମରିଚ ଆଉ 7ଟି ଲବଙ୍ଗ ଏହାକୁ ପ୍ରତିଷ୍ଠାନର କୌଣସି କୋଣରେ ରଖିଦେବା ଦ୍ୱାରା ଶୁଭପ୍ରଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ନମ୍ବର 23, ଯଦି ମାନସିକ ପୂରଣ ହେଉନଥାଏ ତେବେ ଗୁରୁବାର ଦିନ ଆପଣ କ'ଣ କରିବେ ନା 7 ଖଣ୍ଡ ହଳଦୀ, ଗୁଡ଼ ଏବଂ ମୁଦ୍ରା, ମାନେ ଟଙ୍କିଆ ମୁଦ୍ରାକୁ ନେଇକି ଆପଣ ହଳଦିଆ କପଡ଼ାରେ ବାନ୍ଧିକି ନିର୍ଜନ ସ୍ଥାନ, ମାନେ ଯେଉଁ ଜାଗାକୁ କେହି ଯିବା ଆସିବା କରୁନଥିବେ, ସେହି ସ୍ଥାନରେ ପକାଇଦେବା ଦ୍ୱାରା ତାହା ଆପଣଙ୍କର ପୂର୍ଣ୍ଣ ହୋଇଥାଏ, ଯାହା ବି ମାନସିକ କରିବେ। ନମ୍ବର 24, ଦିନ ସମୟରେ ଭୋଜନ କରିବା ପୂର୍ବରୁ ଯଦି ଛିଙ୍କ ଆସିଯାଏ ତେବେ ଶୁଭ ହେବା ସହ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ନମ୍ବର 25, ଡଙ୍ଗା ଉପରେ ବସିଥିବା ଲାଫିଙ୍ଗ ବୁଦ୍ଧଙ୍କ ମୂର୍ତ୍ତି ଘରେ ରଖିବା ଦ୍ୱାରା ଉନ୍ନତିର ମାର୍ଗ ଖୋଲିଥାଏ। ଘରେ ଯଦି କେବେ ଧଳା ବିଲେଇ ଆସେ ତେବେ ଶୁଭପ୍ରଦ ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମଧ୍ୟ ହୋଇଥାଏ। ନମ୍ବର 26, ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନି ତେବେ ଅଟାର ଗୁଳା କରି ତାଙ୍କ ମୁଣ୍ଡର ଚାରିପାଖେ 3 ଥର ବୁଲାଇ ଗାଈକୁ 3 ଥର ଖୁଆଇବା ଦ୍ୱାରା ଶରୀରରେ ଆରୋଗ୍ୟ ହୋଇଥାଏ। ନମ୍ବର 27, ଘରର ଦକ୍ଷିଣ ଦିଗରେ ହନୁମାନଙ୍କ ଫଟୋ ଲଗାଇବା ଉଚିତ କିମ୍ବା ଘରର ଦୁଆର ମୁହଁରେ ଯଦି ଦକ୍ଷିଣାଭିମୁଖୀ ହୋଇଥାଏ ତେବେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ଆପଣମାନେ ନିହାତି ରୂପେ ଆମ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଆମେ ଜାଣିବା ପାଇଁ ଚାହୁଁଛୁ ଆମ ଭିଡ଼ିଓ କେତେ ଲୋକଙ୍କ ପାଖରେ କେଉଁ କେଉଁ ସ୍ଥାନରେ ପହଞ୍ଚି ପାରିଛି। ନମ୍ବର 28, ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମହାଦେବଙ୍କୁ ପରିବାର ସହିତ ପୂଜା କରିବା ଦ୍ୱାରା ଏବଂ ନିଜ ପରିବାର ସଦସ୍ୟଙ୍କୁ ନିରୋଗୀ ରହିବାର କାମନା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ନମ୍ବର 19, ଘରର ବିମ୍ ତଳେ କେବେ ବି ବସିବା କିମ୍ବା ଶୋଇବା ଉଚିତ ନୁହେଁ। ସେଠାରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ତେଣୁ ଆପଣଙ୍କ ଶରୀର ରୋଗାଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ନମ୍ବର 30, ଘରର ମଧ୍ୟ ଭାଗ ସବୁବେଳେ ଖାଲି ରଖିବା ଉଚିତ କିମ୍ବା କୌଣସି ଓଜନଦାର ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇପାରିନଥାଏ। ନମ୍ବର 31, ସୁନାର ଦୀପରେ ସୂର୍ଯ୍ୟ ଓ ଗୁରୁ ଗ୍ରହଙ୍କ ବାସ ହୋଇଥାଏ। ତେଣୁ ସୁନାର ଦୀପ ଜଳାଇବା ଦ୍ୱାରା ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ନମ୍ବର 32, ଚାନ୍ଦିର ଦୀପ। ଯଦି ଆପଣ ଘରେ ଆପଣ ଚାନ୍ଦିର ଦୀପ ଉପରେ ଦୀପ ଲଗାନ୍ତି ବା ଶୁକ୍ର ଚନ୍ଦ୍ର ନିବାସ କରିଥାନ୍ତି ଚାନ୍ଦି ଦୀପରେ, ତେଣୁ ଏହି ଦୀପ ଯଦି ଆପଣ ଘରେ ରଖିଛନ୍ତି ଜଳାଇବେ, ଚାନ୍ଦିର ଦୀପ ଗୋଟେ ବନେଇକି ବି ଜଳାଇ ପାରିବେ, ଦୀପ ଆଳତି କରିପାରିବେ। ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବା ସହିତ ଧନର ଅଭାବ କେବେ ହେଲେ ଲାଗି ରହିନଥାଏ। ନମ୍ବର 33, ଶନିବାର ଆଉ ମଙ୍ଗଳବାର ଦିନ ଆପଣ କ'ଣ କରିବେ ନା ବିରି ବିଛାଇ ଲୁହା ବା ଷ୍ଟିଲ୍ ଦୀପରେ ସୋରିଷ ତେଲ ଦେଇ ଜଳାଇବେ। ମାନେ ତଳେ ଟିକେ ବିରି ଥୋଇଦେବେ, ତାପରେ ଲୁହା କିମ୍ବା ଷ୍ଟିଲ୍ ଦୀପ ଥୋଇଦେବେ, ତାପରେ ସୋରିଷ ତେଲ ଦେଇ ଦୀପଟିଏ ଲଗାଇବେ। ଆକସ୍ମିକ ଯଦି ଦୁର୍ଘଟଣା ହେଉଛି ସେଥିରୁ ରକ୍ଷା ମିଳିବ। ଆଉ ଏହାକୁ କେବଳ ଶନିବାର ଆଉ ମଙ୍ଗଳବାର ଦିନ ହିଁ କରିବେ। ନମ୍ବର 34, ଶୁଭ ମୁହୂର୍ତ୍ତ। କଳା ହଳଦୀ ଆପଣ ଜାଣିଥିବେ, ଦୀପାବଳି ଟାଇମ୍ରେ ପ୍ରାୟ ସବୁ ପୂଜା ସାମଗ୍ରୀରେ ଦୋକାନରେ ମିଳେ, ନହେଲେ ଆମାଜନରେ ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଏଇ କଳା ହଳଦୀକି ଯଦି ଖଣ୍ଡେ ଘରେ ଆଣିକି ରଖିବେ, ଦୋକାନରେ ପଇସା ରଖୁଥିବା ଜାଗାରେ ରଖିଲେ ଲାଭପ୍ରଦ ହୋଇଥାଏ। ଘରେ କିମ୍ବା ଦୋକାନରେ ଯେକୌଣସି ଜାଗାରେ ପଇସା ଯେଉଁଠି ରଖୁଥିବେ ସେଠି ରଖିପାରିବେ। ନମ୍ବର 35, ଯଥା ସମ୍ଭବ ଆପଣ କିନ୍ନରକୁ ସହାୟତା କରିବେ ଉଚିତ। ତାଙ୍କଠାରୁ ମୁଦ୍ରାଟିଏ ଆଣି କ୍ୟାସ୍ ବାକ୍ସରେ ରଖିବା ଦ୍ୱାରା ବ୍ୟବସାୟରେ ଲାଭପ୍ରାପ୍ତ ହୋଇଥାଏ। ମନେ ରଖିବେ, ଯେଉଁ ମୁଦ୍ରାଟି ଆପଣ ଆଣିବେ ସେ ତାଙ୍କ ସ୍ୱ ଇଚ୍ଛାରେ ଆପଣଙ୍କୁ ଦେଇଥିବା ଦରକାର। ନମ୍ବର 36, ଗୋଟିଏ ନାଲି ସୂତା କପଡ଼ାରେ ନଡ଼ିଆ ବାନ୍ଧି ନଦୀରେ ପ୍ରବାହିତ କରିଲେ ମନସ୍କାମନା ପୂର୍ଣ୍ଣ ହୁଏ। ନମ୍ବର 37, ଶୁକ୍ଳପକ୍ଷ ଶନିବାର ଦିନ ଏକ ବଂଶୀରେ ଚିନି ଭର୍ତ୍ତି କରି ଆପଣ ନିର୍ଜନ ସ୍ଥାନରେ ପୋତିଦେବେ। ଏପରି କରିବା ଦ୍ୱାରା ରୋଜଗାର ପ୍ରାପ୍ତି କରାଯାଇଥାଏ, ମନସ୍କାମନା ପୂରଣ ହୋଇଥାଏ। ନମ୍ବର 38, ବରଗଛ ପତ୍ରରେ ଇଚ୍ଛା ଲେଖି ନଦୀରେ ଭସାଇବା ଦ୍ୱାରା ମଙ୍ଗଳକାରୀ ହେବା ସହ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ନମ୍ବର 39, ସକାଳୁ ଆପଣ ଠାକୁରଙ୍କ ପୂଜା କରିବା ସମୟରେ ବେଲପତ୍ର ଚନ୍ଦନ ଲଗାଇ ସଂକଳ୍ପ ଲଗାଇ ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ। ନମ୍ବର 40, ସକାଳୁ ଗାଧୋଇବା ପରେ ତମ୍ବା ପାତ୍ରରେ ଜଳ ନେଇ ତୁଳସୀ ଗଛ ଅର୍ପଣ କଲେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଇଚ୍ଛା ପୂରଣ ହୋଇଥାଏ।
ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି ଅନୁଚିନ୍ତା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching ମୋର ଭିଡ଼ିଓ। ଯାଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିବେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ। ସର୍ବେ ଭବନ୍ତୁ ସୁଖିନ।